ଶୃଙ୍ଖଳିତ କାହିଁକି ନା 18 ମସିହାରେ ଆନ୍ଦୋଳନ କରିଥିଲୁ, ଏଇଠି ଆନ୍ଦୋଳନ କରିଥିଲୁ। ସେତେବେଳେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସାର୍, ତାଙ୍କ ନାଁରେ ଗୋଟେ ହରିବୋଲ ଦିଅ। ସିଏ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ଦାବି ପୂରଣ କରିବେ, କିନ୍ତୁ ଆଜିକି 5 ବର୍ଷ ପୁରିଗଲା, ଆମ ଦାବି ପୂରଣ ହେଇପାରିଲା ନାହିଁ। ଆମ ଦାବି ନ୍ୟାଯ୍ୟ ଦାବି ରାଜ୍ୟ ସରକାରକୁ ମାନି ନିଅ। ଯଦି ନ ମାନିବ, ତୁମର ଆମ ରାଜରାସ୍ତାରେ ଲଢ଼େଇ ହବ। ବର୍ଷା ଆଶୀର୍ବାଦ କରିଥିଲା, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଥିଲେ। ଏ ବର୍ଷା ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ନମସ୍କାର। ଏଇମାନେ ହେଉଛନ୍ତି, ଯେତେବେଳେ ଇତିହାସରେ ପଚରାଯିବ ନବୀନଙ୍କର ଦୀର୍ଘ ଶାସନ କାଳରେ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ଓଡ଼ିଶା ପ୍ରତି ତାଙ୍କର ସର୍ବାଧିକ ଯୋଗଦାନ କ'ଣ ଥିଲା, ଓଡ଼ିଶାର ଯୁବ ସମାଜ ପ୍ରତି ତାଙ୍କର ବାର୍ତ୍ତା କ'ଣ ଥିଲା, ଏଇ ପାଖାପାଖି ଲକ୍ଷେ ଯାହାକୁ ଏବେ ଆଉଟସୋର୍ସିଂ ବୋଲି କୁହାଯାଉଛି, ସେଇ ଆଉଟସୋର୍ସିଂର ପ୍ରକ୍ରିୟାକରଣ, ସେଇଭଳି ଆଉଟସୋର୍ସିଂ ବ୍ୟବସ୍ଥା ତିଆରି କରିବା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ଇତିହାସରେ ସର୍ବବୃହତ ଅବଦାନ। କେବଳ ସରକାର ନୁହନ୍ତି, ଏମିତି ଅନେକ ନିଗମ ମଧ୍ୟ ରହିଛି। ନବୀନଙ୍କର ଆଗମନ ସମୟ ଯେତେବେଳେ ନବୀନ ବାବୁ ନୂଆ ନୂଆ ଆସୁଥିଲେ, କମ୍ପ୍ୟୁଟର ନୂଆ ନୂଆ ପ୍ରବେଶ କରୁଥିଲା, ସେତେବେଳେ ସରକାର ଘୋଷଣା କଲେ ଠିକା ବ୍ୟବସ୍ଥାର ଦ୍ୱିତୀୟ ପିଢ଼ି ହେଉଛି ଆଉଟସୋର୍ସିଂ ବ୍ୟବସ୍ଥା। ଅର୍ଥାତ୍ ଯେଉଁ କର୍ମଚାରୀକୁ ଆମେ ସମାନ କାମ ପାଇଁ 70,000 ଟଙ୍କା ଦରମା ଦେବୁ, ସେଇ ସମାନ କାମ କରେଇକି ଆଉ ଗୋଟିଏ ଓଡ଼ିଆ ଯୁବକକୁ 8ରୁ 10 ହଜାର ଟଙ୍କା ଦରମା ଦେବୁ। ତାକୁ ସରକାରୀ ଚାକିରି ଭାବରେ ମାନ୍ୟତା ଦେବୁ ନାହିଁ, ତାକୁ ସରକାରୀ କର୍ମଚାରୀ ଭାବରେ ଗଣିବୁ ନାହିଁ। ନବୀନଙ୍କର ସମୟ ବଢ଼ିବା ସହିତ ଏମାନଙ୍କର ଆୟୁ ମଧ୍ୟ ବଢ଼ି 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 ଚାଲିଛି। କେହି କେହି ୟାଙ୍କ ଭିତରୁ ହତାଶାରେ, ହୃଦଘାତରେ ଆତ୍ମହତ୍ୟା ବି କରିସାରିଲେଣି। କାରଣ 10-12 ହଜାର ଟଙ୍କା ଦରମା, ବୟସ 50-52 ଅନେକଙ୍କର ଅତିକ୍ରାନ୍ତ ହୋଇସାରିଲାଣି। ଘରେ ବୁଢ଼ା ବାପା ମା, ସହରାଞ୍ଚଳରେ ଚାକିରି, ପରିବାର କରିଥିଲେ ନିର୍ଭରଶୀଳ ପରିବାର, 8, 10, 12 ହଜାର ଟଙ୍କାରେ ଚାକିରି କରିବେ, କାମ କରିବେ, ହାୟାର ଆଣ୍ଡ ଫାୟାର ବ୍ୟବସ୍ଥା। ବେଶୀ କଥାବାର୍ତ୍ତା କଲେ ଆମେ ତତେ ଚାକିରିରୁ ବାହାର କରିଦେବୁ, କାରଣ ତୁ ଏଜେନ୍ସି ମାଧ୍ୟମରେ ଆପଏଣ୍ଟ ହେଇଛୁ। ଏଜେନ୍ସିର ମାଲେ ମାଲ, ଏଜେନ୍ସି ଲାଲେ ଲାଲ। ଯଦି ଗୋଟାଏ କର୍ମଚାରୀ ବାହାରିଯାଏ, ଆଉ ଗୋଟେ କର୍ମଚାରୀ ସେଠି ପ୍ରବେଶ କରେ, ସେଥିରେ ବି 30ରୁ 35 ହଜାର ଟଙ୍କା ମାଣିଆ। ସରକାରୀ କର୍ମଚାରୀ 10ଟା ବେଳୁ ବାବୁ ଅଫିସ ଯିବେ, ମୋଟର ସାଇକେଲ ଧରି ଭୁର୍ର କିନା ଅଫିସ ଯିବେ, 100 ଟଙ୍କାର ତେଲ ପକେଇବେ, କାଳେ ରେଗୁଲାର ହେଇଯିବ। ନବୀନଙ୍କ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି। ସରକାରଟା ତ ଭରସାର କଥା ନା, ସରକାରଟା ତ ଲୋକଙ୍କର ସରକାର ନା, ଇଏ ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନା, ଇଏ ତ ୱେଲଫେୟାର ଷ୍ଟେଟ୍ ନା, ଜନ କଲ୍ୟାଣକାରୀ ଲୋକାଭିମୁଖୀ ବ୍ୟବସ୍ଥାର ଏଇମାନେ ହେଉଛନ୍ତି ସର୍ବବୃହତ ନମୁନା। ଇଏ ହେଉଛି ବାବୁତନ୍ତ୍ରର ନାଲି ଫିତା ତଳେ ନିଷ୍ପତ୍ତି। ବାବୁତନ୍ତ୍ର 2ରୁ 2.5 ଲକ୍ଷ ଟଙ୍କା ଯେତେବେଳେ ବୟସ ପାଖାପାଖି ରିଟାୟାର୍ଡ ହେଇଯିବାର ଅଛି, ସେତେବେଳେ ଆରାମସେ କମେଇବେ। ଟେବୁଲ ଉପରେ ହ୍ୱାଇଟ୍ରେ, ଟେବୁଲ ତଳେ କ'ଣ ହେଉଛି ନ ହେଉଛି ଆଲୋଚନାରେ କେବଳ ଚାଲିଛି, ସେ ବିଷୟରେ ଆମ ପାଖରେ ତଥ୍ୟ ନାହିଁ, କିନ୍ତୁ ହିସାବ କହୁଛି ସେତିକି କମେଇବେ। ବାବୁଙ୍କ ଘରକୁ, ବାବୁଙ୍କ ପିଣ୍ଡାକୁ ଯୋଗୀ ଭିକାରୀ ଉଠନ୍ତି ନାହିଁ। ବାବୁଙ୍କ ପାଖରେ ତଥ୍ୟ ନାହିଁ, ବାବୁଙ୍କର ଲୋକ ସମ୍ପର୍କ ନାହିଁ କହିଲେ ଚଳେ। ଇଏ ହେଉଛନ୍ତି ବାବୁରାଜର ଏକ ନମୁନା। ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ହେଉଛି ଆମେ ବିଧାୟକ ନିର୍ବାଚନ କରିବା, ଲୋକ ପ୍ରତିନିଧି ନିର୍ବାଚନ କରିବା, ମୁଖ୍ୟମନ୍ତ୍ରୀ ନିଜର ଖୁସିରେ ନିଜ ଇଚ୍ଛା ଅନୁସାରେ ମନ୍ତ୍ରିମଣ୍ଡଳ ତିଆରି କରିବେ। ଲୋକଙ୍କର କଥା ଲୋକପ୍ରତିନିଧି ମାଧ୍ୟମରେ ପହଞ୍ଚିବ ମନ୍ତ୍ରୀଙ୍କ ପାଖରେ, କ୍ୟାବିନେଟରେ ନିଷ୍ପତ୍ତି ହେବ। ଏ କ୍ୟାବିନେଟରେ କ'ଣ ନିଷ୍ପତ୍ତି ହୁଏ, କେମିତି ନିଷ୍ପତ୍ତି ହୁଏ, କୋଉ ପ୍ରକ୍ରିୟାରେ ଯାଏ, ବେଳେବେଳେ ତ ମନ୍ତ୍ରୀମାନଙ୍କୁ ଦୟା ଲାଗେ ଯେ ଅନ୍ତତଃ ତାଙ୍କୁ କାର୍ ଖଣ୍ଡେ ମିଳିଛି, ସଚିବ ଖଣ୍ଡେ ମିଳିଛି, ଟେଲିଫୋନ୍ ଖଣ୍ଡେ ମିଳିଛି ଏବଂ ଘର ପରିବାର ଲୋକ କହିପାରୁଛନ୍ତି ଯେ ଆମ ବାବୁ ମନ୍ତ୍ରୀ ଅଛନ୍ତି ପରା। ଏତିକି ଦେଖିଲେ ତାଙ୍କୁ ଦୟା ଲାଗେ। ବାବୁତନ୍ତ୍ରର ସ୍ୱପ୍ନ କ'ଣ? ବାବୁତନ୍ତ୍ରର ଯେତେବେଳେ ପଢ଼ାଯିବ, ନବୀନ ଯୁଗରେ ଓଡ଼ିଶାକୁ ନବୀନ ପଟ୍ଟନାୟକଙ୍କର ଅବଦାନ କ'ଣ? ସେତେବେଳେ ସମାନ୍ତରାଳ ଭାବରେ ଆଉ ଏକ ପ୍ରଶ୍ନ ଉଠିବ, ବାବୁତନ୍ତ୍ରର ଓଡ଼ିଶାକୁ ଅବଦାନ କ'ଣ? ରାଜନୀତି କରିବା ପାଇଁ ବହୁ ବିତର୍କ ଅଛି। ଏବେ ହୁଏତ ରାଜ୍ୟ ସରକାର କହିପାରନ୍ତି, କେନ୍ଦ୍ର ସରକାର ତ ଅଗ୍ନିବୀର ବ୍ୟବସ୍ଥା ଭଳିଆ ବ୍ୟବସ୍ଥା ଆର୍ମିରେ କଲେ, 4 ବର୍ଷ ପରେ ଢୁକୁସ୍, 4 ବର୍ଷ ପରେ ଚାକିରି ଗନ୍, ଆମ ଦ୍ୱାରା ଆସି ସେମାନେ ସିକ୍ୟୁରିଟି ଗାର୍ଡ ହେବେ। ତମକୁ ଆମେ ଏତେ ବର୍ଷ ଚାକିରି ଦେଲୁଣି, 8-10 ହଜାର ଦଉଛୁ ତ ଆଉ କିଛି ଦଉନୁ କ'ଣ? କିନ୍ତୁ ହାଇକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି, ସମାନ କାମକୁ ସମାନ ଦରମା। ଗୋଟେ ମାନବିକତା କଥା ଅଛି, ଗୋଟେ ମାନବିକତାର କଥା ଅଛି, ଗୋଟେ ବିଚାର ବି ଅଛି ମଣିଷ ଭିତରେ। ଏମାନେ ଏମଡିଏମ୍ ମିଲ୍ କଥା କରିବେ, ଏମାନେ ମନରେଗା ଯୋଜନା କରିବେ, ଏମାନେ ହରିଶ୍ଚନ୍ଦ୍ର ଯୋଜନା ଯାଏ ସମସ୍ତ ଯୋଜନା କାର୍ଯ୍ୟକାରୀ କରାଇବେ ଏଇ 10ରୁ 12 ହଜାର ଟଙ୍କା ଦରମା ପାଉଥିବା ଆଉଟସୋର୍ସିଂ କର୍ମଚାରୀ। ଆମେ ତ ଓଡ଼ିଶାବାସୀ ବହୁତ କିଛି ଦେଇଛୁ। ଆମ ଖଣି ଦେଇଛୁ, ଆମ ପାଣି ଦେଇଛୁ, ବିସ୍ତୀର୍ଣ୍ଣ ଚାରଣଭୂମି ଦେଇଛୁ, ସମୁଦ୍ର ଦେଇଛୁ, ନଈନାଳ ଦେଇଛୁ, କୋଇଲା ଦେଇଛୁ। ଆଉ କ'ଣ ଦେଇଥାନ୍ତୁ ଯୋଗଦାନ ପାଇଁ? ଆଉ କ'ଣଟା ଅନ୍ୟ ରାଜ୍ୟମାନେ ଆମଠୁ ଅଧିକା ଦେଉଛନ୍ତି? ଆମେ ତା ପ୍ରତିବଦଳରେ କ'ଣ ପାଉଛୁ? ଏଇ ପିଲାମାନେ ବିଇ ପଢ଼ିଛନ୍ତି, ବିଟେକ୍ କରିଛନ୍ତି, ଏମବିଏ କରିଛନ୍ତି, ଏମସିଏ କରିଛନ୍ତି, ଉଚ୍ଚ ଶିକ୍ଷା ଲାଭ କରିଛନ୍ତି ଏବଂ ଭୁଲଟେ କରିଛନ୍ତି। ସେ ଭୁଲଟା ହେଉଛି ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି, ସରକାରଙ୍କୁ ବିଶ୍ୱାସ କରିଛନ୍ତି, ଗଣତନ୍ତ୍ରରେ ଖାତା କାଗଜ କଲମରେ ଯାହା ଲେଖା ହେଇଛି ତାହା ସତ ବୋଲି ଧରି ନେଇଛନ୍ତି। 40ରୁ ଅଧିକା ବିଭାଗରେ ଇଏ ହେଉଛି ଅଣ୍ଡର ଏମ୍ପ୍ଲୟମେଣ୍ଟ। ଇଏ ଅନଏମ୍ପ୍ଲୟମେଣ୍ଟ ନୁହଁ, ଅନଏମ୍ପ୍ଲୟମେଣ୍ଟଠୁ ଆହୁରି ଘାତକ ଅଣ୍ଡର ଏମ୍ପ୍ଲୟମେଣ୍ଟ। ଗୋଟେ ଯୋଗ୍ୟ ଲୋକ, ଗୋଟେ ଇଞ୍ଜିନିୟର ଯେତେବେଳେ ଅଟୋ ଚଲେଇବ, ତାକୁ ଅଣ୍ଡର ଏମ୍ପ୍ଲୟମେଣ୍ଟ କୁହାଯିବ। ମୋଦି ସରକାର ତ କହୁଛନ୍ତି, ଯଦି କିଛି ମିଳୁନି ପକୋଡ଼ା ଛାଣ। ଯଦି ପକୋଡ଼ା ଛାଣିବାକୁ ସବୁତକ ଗ୍ରାଜୁଏଟ୍ ବାହାରି ପଡ଼ିବେ, ତେବେ କ'ଣ ଏମଏଲଏ, ଏମପି, ମୋଦି, ଶାହା, ନବୀନ ବାବୁ ଯାଇକରି ପକୋଡ଼ା ଖାଇବେ? ଆଉ ସ୍ମାର୍ଟ ସିଟି ଠେଙ୍ଗା ଧରିକି ବସିଛି, ଠେଲା ଲଗେଇଲେ ପିଟିବ। ଇଏ ହେଉଛି ଓଡ଼ିଶାରେ ବା ଭାରତବର୍ଷରେ ମଧ୍ୟ ଅନଏମ୍ପ୍ଲୟମେଣ୍ଟର ଭୟଙ୍କର ସ୍ଥିତି ଏବଂ ସରକାରଙ୍କ ଦ୍ୱାରା ତୁ ତୁ ମେ ମେ ଖେଳ ଖାଉଥିବା ଇଏ ହେଉଛନ୍ତି ସବୁଠୁ ଦୟନୀୟ ଅଭିଶପ୍ତ ବର୍ଗ। ଆଙ୍କ ଜୀବନଟା ଅଭିଶାପ। ଷଠି ଗୋସାଇଁ ଜନ୍ମ ହେଲା ବେଳେ ଲେଖିଦେଇଥିଲା, ତୁ ଅଭିଶପ୍ତ ହେଇ ବଞ୍ଚିବୁ, ତୁ ଗୁଲାମ ହେଇ ବଞ୍ଚିବୁ, ତୁ ଦାସ ହେଇ ବଞ୍ଚିବୁ, ତୋର ମଣିଷ ଭଳିଆ ବଞ୍ଚିବାର ଅଧିକାର ରହିବ ନାହିଁ। ତୋ ପରପିଢ଼ି ଅନୁଭବ କରିବ, ତୋ ପରପିଢ଼ି କହିବ, ମୋ ଜେଜ ଦିନେ ଦାସ ଥିଲା, ମୋ ଜେଜ ଦିନେ, ମୋ ବୁଢ଼ୀ ମା ଦିନେ ମଣିଷ ଭଳିଆ ମଣିଷ ବଞ୍ଚି ପାରୁନଥିଲା। ଇଏ ଥିଲା ଓଡ଼ିଶାର ଇତିହାସ। ବଜାରରେ ଗୋଟେ ବେସ୍ ପ୍ରାଇସ୍ ଅଛି। ଏସବୁ ଗୋଟେ ସାଜିଶ, ଗୋଟେ ଷଡ଼ଯନ୍ତ୍ର। ବଜାରରେ ଗୋଟେ ବେସ୍ ପ୍ରାଇସ୍ ଅଛି। ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ସରକାର ବର୍ତ୍ତମାନ ବିଦେଶରେ ଅଛନ୍ତି, ଆମେରିକାରେ ଅଛନ୍ତି, ଆଉ କିଛି ସରକାର ବି ବିଦେଶରେ ଅଛନ୍ତି, ଯେଉଁ ସରକାର ମାନେ ବିଧି ବ୍ୟବସ୍ଥା ଅନୁସାରେ ବିଭାଗୀୟ ମୁଖ୍ୟ। ଆଜି ଯିଏ ବିଜୁଳି ଦାୟିତ୍ୱରେ ଅଛନ୍ତି, କାଲି ସେ ମାଛ ଦାୟିତ୍ୱକୁ ଯିବେ। ଆଜି ଯିଏ ମାଛ ଦାୟିତ୍ୱରେ ଅଛନ୍ତି, କାଲି ସେ ଶିକ୍ଷା ଦାୟିତ୍ୱକୁ ଯିବେ। ଆଜୀବନ ଗୋଟାଏ ବିଭାଗର ଦାୟିତ୍ୱ ରଖିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ସରକାରୀ ବାବୁ, ସରକାରୀ ପଇସା, ସରକାରୀ ଅଡିଟ୍, ପଚାରିବାକୁ କେହି ନାହିଁ। ବିରୋଧୀ ତୁ ତୁ ମେ ମେ, ଆମେ ପଇସା ଆଣିବାକୁ ଯାଉଛୁ, ପୁଅ ବଇଥା, ବାପା ଯେମିତି ମିଠେଇ ଆଣିକିରି ଆସିବେ, ଆମେ ଯାଉଛୁ ଆମେରିକା ବୁଲିବାକୁ ଯାଇଛନ୍ତି, ଆମେରିକା ଇନଭେଷ୍ଟମେଣ୍ଟ ଆଣିବେ। ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ଦରକାର। ଓଡ଼ିଶାର ଯୁବ ସମାଜ ପାଇଁ ବାର୍ତ୍ତା କ'ଣ? ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଦୟାକରି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଆମକୁ ବହୁତ ମୂଲ୍ୟ ଦିଏ। ହୁଏତ କାର୍ଯ୍ୟକ୍ରମ ଟିକେ ଲମ୍ବା ହେଇପାରେ, ଧୈର୍ଯ୍ୟର ସହିତ ଶୁଣିବେ ବୋଲି ଆଶା କରୁଛୁ। ଆସିବା ମୂଳ କଥାକୁ। ଗୋଟେ ବେସ୍ ପ୍ରାଇସ୍ ଅଛି 10ରୁ 12 ହଜାର ଟଙ୍କା। ସରକାର 40ରୁ ଅଧିକା ବିଭାଗରେ ପାଖାପାଖି 40 ଭାଗ କର୍ମଚାରୀଙ୍କୁ ଦରମା ଦେବେ। ସେ ସମୟରେ ଓଡ଼ିଶାରେ କାରଖାନା କରିବାକୁ ଆସିଥିବା ଲାଲା, ସେଠ, ବିଦେଶୀ ପୁଞ୍ଜିପତି, ଏନ୍ଆର୍ଆଇ, ଏଫଡିଆଇ, ସେ କ'ଣ ବିଚାର କରିବେ? ଏଠି ମାହାଳିଆରେ ଦାସ ବିକ୍ରି ହୁଅନ୍ତି, ଏଇ ଅଭିଯୋଗ ତ ଆସୁଛି, ଏଇ ଅଭିଯୋଗ ତ ବିଧାନସଭାରେ ଉଠୁଛି। ଓଡ଼ିଶାର ଇଞ୍ଜିନିୟର, ଓଡ଼ିଶାର ପିଲାକୁ ଯେତେବେଳେ 12,000 ଟଙ୍କା ଦରମା ମିଳୁଛି, ସମାନ ଜାଗାରେ ବାହାର ପ୍ରଦେଶର ଲୋକକୁ 25ରୁ 30 ହଜାର ଟଙ୍କା ମିଳୁଛି। ଏକଥାକୁ ଗ୍ରାଣ୍ଟ କରେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ବି ପାଠ ପଢ଼ିଥିବା ପିଲା ଯଦି ସରକାରୀ କ୍ଷେତ୍ରକୁ ଯାଉଥିବ ଆଉ ଘରକୁ ଆସୁଥିବ, ସେ ଯଦି 12,000 ଟଙ୍କା ପାଉଥିବ, ତା ସାଙ୍ଗ, ତା ଭାଇ, ତା ବନ୍ଧୁ ଯେତେବେଳେ ଲାଲା ପାଖରେ ଚାକିରି କରିଥିବ, ଲାଲା ତାକୁ କହିବ, "तुम्हारा भाई, तुम्हारा दोस्त काम करता है, 12,000 रुपया गवर्नमेंट देता है तनख्वाह, हम तो थोड़ा ज्यादा देते हैं, नहीं तो 1000 2000 कम देते हैं, बेसी उम्मीद करो नहीं।" ଏକ ଭୟଙ୍କର କଥା, ଇଏ ଏକ ହ୍ୟୁମରର କଥା ନୁହେଁ, ଇଏ ଏକ ବାସ୍ତବତାର କଥା। ଆଇପିଏଲ୍ ମ୍ୟାଚ୍ରେ ଗୋଟେ ପ୍ଲେୟାରର ମିନିମମ୍ ବେସ୍ ପ୍ରାଇସ୍ ହେଉଛି 20 ଲକ୍ଷ ଟଙ୍କା। ବେସ୍ ପ୍ରାଇସ୍ ଉପରେ ସାଲାରୀ ଫିକ୍ସେସନ୍ ହୁଏ। ଏଠି ଲେବର ଆକ୍ଟ କିଛି କାମ କରେନି, ଏଠି ମିନିମମ୍ ୱେଜେସ୍ର କଥା କିଛି କାମ କରେନି। ଏଠି ବଡ଼ କଥା ହେଉଛି, ଯିଏ 10 ଜଣଙ୍କର କାମ କରାଇବା ପାଇଁ 3 କି 4 ଜଣଙ୍କୁ ଆପଏଣ୍ଟ କରିବ, 10 ଜଣଙ୍କୁ 10 ଜଣଙ୍କର ଦରମା ନେବ, ତା କମିଶନଟା ହେଉଛି ଏଠି ବଡ଼ କଥା। ଦଲାଲଙ୍କର ପରିଚୟ ଏଠି ବଡ଼ କଥା। କାହାର ପେଟ ବଢ଼େଇବାକୁ ଓଡ଼ିଶା ସରକାର ଏମାନଙ୍କ ପେଟରେ ନାତ ମାରୁଛନ୍ତି, ଓଡ଼ିଆ ପିଲାଙ୍କ ପେଟରେ ନାତ ମାରୁଛନ୍ତି? କ'ଣ କହିବେ? ତମେ ମେରିଟରେ ଆସିନ, ପରୀକ୍ଷା ଦେଇକିରି ଆସିନ। ଓହୋ, ମେରିଟରେ ଆସିଥିଲେ ଆଉ କିଛି ଲାଲେ ଲାଲ ହେଇଥାନ୍ତା। ଓଡ଼ିଶାରେ ଏଭଳି ଅବସ୍ଥା ହେଇଛି। ମେରିଟ ମାନେ ପ୍ରଶ୍ନପତ୍ର କିଣ, ଚାକିରି କିଣ, ଚାକିରିରେ ଜଏନ୍ କର। ତାପରେ କହିବ ଦୁର୍ନୀତି ବଢ଼ିଗଲା, ତାପରେ କହିବ ଭ୍ରଷ୍ଟାଚାର ବଢ଼ିଗଲା, ଏଜେନ୍ସି କି ଦିଅ। କିନ୍ତୁ ଏମାନେ 10 ବର୍ଷ 12 ବର୍ଷ କାମ କଲେଣି। ନବୀନ ବାବୁ ଯୋଉ କପ ମୁଣ୍ଡେଇକିରି ଆସୁଛନ୍ତି ବାହାରୁ ଯେ ମତେ ମେଡାଲ ମିଳିଲା, ମୁଁ ଗୋଟେ ଶ୍ରେଷ୍ଠ ହେଇଗଲି, ହେଇ ହେଇ ଏଇ କାଗଜରେ ମତେ ଭଲ ଲୋକ ବୋଲି କହିଲେ, ତାର କ୍ରେଡିଟ୍ ହେଉଛି ଏଇମାନଙ୍କର। ନବୀନ ବାବୁ ଘରୁ ବାହାରନ୍ତିନି, ଫୋନ ଉଠାନ୍ତିନି, ଲୋକଙ୍କୁ ଚିହ୍ନି ନାହାନ୍ତି, ମନ୍ତ୍ରୀଙ୍କ ସାଙ୍ଗେ କଥା ହୁଅନ୍ତିନି, ସାଧାରଣ ଲୋକ ସାଙ୍ଗେ ମିଶିବା ତ ଦୂରର କଥା। ଏଇମାନଙ୍କ ଶ୍ରମ ବଳରେ। ଗୋଟେ କାମ କରନ୍ତୁ, ଏମାନଙ୍କର ସମୟ ଫେରାଇ ଦିଅନ୍ତୁ, ଯୋଉ ପଇସା ଆଙ୍କଠୁ ଏକ୍ସପ୍ଲଏଟ୍ କରିଛନ୍ତି ସେ ପଇସା ତକ ବି ଫେରାଇ ଦିଅନ୍ତୁ। ତାପରେ ଯେଉଁମାନେ କହୁଛନ୍ତି ଏମାନେ ମେରିଟରେ ଆସିନାହାନ୍ତି, ମେରିଟ ବୋଇଲେ କ'ଣ? ମେରିଟ ବୋଇଲେ ଆମ ପାଖରେ 100 ଚାକିରି ଅଛି, 1000 ଆପ୍ଲିକାଣ୍ଟ ଅଛନ୍ତି, ଆମେ ତାଙ୍କୁ ପରୀକ୍ଷାମୂଳକ ଭାବରେ ନେବାକୁ ବାଧ୍ୟ ହଉ। ଏଠି ସେମାନେ 10 ବର୍ଷ ପ୍ରାକ୍ଟିକାଲରେ ପରୀକ୍ଷା ଦେଇ ସାରିଲେଣି ଏବଂ ନବୀନ ବାବୁ ୟା ଉପରେ ସକ୍ସେସର ଡିଗ୍ରୀ ଆଣୁଛନ୍ତି। ସେମାନେ ଯଦି ଅଯୋଗ୍ୟ, ତାହେଲେ 10 ବର୍ଷ କେମିତି କଣ୍ଟିନ୍ୟୁ କଲେ? 10 ବର୍ଷ କୋଉ ବ୍ୟବସ୍ଥା ଭିତରେ କଣ୍ଟିନ୍ୟୁ କଲେ? ତାହେଲେ କ'ଣ ନବୀନ ବାବୁଙ୍କର ଏଣ୍ଟାୟାର କ୍ୟାରିୟରଟା ଅଯୋଗ୍ୟତା ଭିତରେ ତିଆରି, ବିନା ମେରିଟରେ ତିଆରି? ଇଏ ପ୍ରଶ୍ନ ଉଠିବ ହିଁ ଉଠିବ, ଅନେକ କଥା ଉଠିବ। ଆଜିକାର ବାବୁମାନେ ଯେତେବେଳେ ପ୍ରମୋସନ ପାଉଛନ୍ତି, ସେମାନେ ଫ୍ରେଶ ପିଲାଙ୍କ ସହିତ ବସନ୍ତୁ, ପରୀକ୍ଷା ଦିଅନ୍ତୁ, ମେରିଟରେ କେତେ ଯୋଗ୍ୟ ଅଯୋଗ୍ୟ ଆମେ ଦେଖିବା। ସଚିବ ପରେ ପୁଣି ରିଟାୟାରମେଣ୍ଟ ପରେ ଏକ୍ସଟେନସନ ହେଉଛି, କୋଉ ମେରିଟରେ ଏକ୍ସଟେନସନ ହେଉଛି? ସେମାନଙ୍କ ପିଲା ମ୍ୟାକଡୋନାଲ୍ଡ ପିଜା ଖାଇବ, ସେମାନଙ୍କ ପିଲା ମଲ୍ ଯିବ, ଆଉ ଇଏ ସାଧାରଣ ଓଡ଼ିଆ ଘରର ପିଲା ଗଣତାନ୍ତ୍ରିକ ବାଟରେ ପ୍ରତିବାଦ କରୁଛି ବୋଲି ୟା ପିଲା ଛିଣ୍ଡା ପିନ୍ଧିବେ। ଯୋଉ ସ୍କୁଲକୁ ଆପଣ ଟିଚର ଦେବେ ନାହିଁ, ସେଇ ସ୍କୁଲରେ ଅଣ୍ଡା ଖାଇବା ପାଇଁ ୟା ପିଲା ଯିବ। ୟା ବାପା ଅପେକ୍ଷା କରିବ, ପୁଅ 10,000 ଟଙ୍କା ଦରମା ପାଉଛି, 100ରୁ ଅଧିକା ଟଙ୍କା ଦେଇ ଗାଡ଼ିରେ ତେଲ ପକାଉଛି, ଅଫିସ ଯାଉଛି, ଆଇଲା ବେଳକୁ ମୋ ପାଇଁ 5,000 ଟଙ୍କାର ଔଷଧ ଆଣିଥିବ। ଘର ଭଡ଼ା ସହରାଞ୍ଚଳରେ 10,000ରୁ କମ୍ ନୁହଁ। ଟ୍ୟୁସନ ମାଷ୍ଟରକୁ ଯଦି ପିଲାକୁ ପଠେଇବ, ସେ ବି 1000 1200ରୁ କମ୍ ନୁହେଁ। ସରକାର ବ୍ୟବସ୍ଥା କରିଛନ୍ତି ସବୁ କଥା। ଏ ଦେଖ, OTP ଗଲା କି, OTP ଗଲା କି? ଘରେ ଟେଲିଫୋନ ଭାଉଚର ରିଚାର୍ଜ କରିବା ମଧ୍ୟ ଆଙ୍କ ଦ୍ୱାରା ସମ୍ଭବ ନୁହଁ। ଇଲେକ୍ଟ୍ରିକ୍ ବିଲ୍ ବୋଝ ଉପରେ ଲଳିତା ବିଡ଼ା। କୋଇଲା ଆମର, ପାଣି ଆମର, ଧୂଆଁ ଖାଇବୁ ଆମେ। ଇଲେକ୍ଟ୍ରିକ୍ ବିଲ୍ ଓଡ଼ିଶାର ସବୁଠୁ ଅଧିକା, ସବୁ ରାଜ୍ୟଠୁ ଅଧିକା। ଆମଠୁ ନେଇକି ଶସ୍ତାରେ ଇଲେକ୍ଟ୍ରିକ୍ ବିକୁଛନ୍ତି ଲୋକ। କାରଣ ଇଏ ହେଉଛି ପ୍ରାଇଭେଟ ସେକ୍ଟର। ଇଲେକ୍ଟ୍ରିକ୍ ସେକ୍ଟରରେ ପ୍ରାଇଭେଟ ସେକ୍ଟର, ସେଠି ଏମ୍ପ୍ଲୟିଙ୍କ କଥା କହିବା, ନିଜେ ମନ୍ତ୍ରୀ କହୁଛନ୍ତି ଯେହେତୁ ଆଉଟସୋର୍ସିଂରେ ଇଲେକ୍ଟ୍ରିସିଟିରେ ଏମ୍ପ୍ଲୟମେଣ୍ଟ ହେଇଛି, ସେ ବିଷୟରେ ଆମେ କହିପାରିବୁ ନାହିଁ। ମନ୍ତ୍ରୀ ନୀରବ, ତୁଣ୍ଡ ସିଲେଇ ହେଇଛି ମନ୍ତ୍ରୀଙ୍କର। କାରଣ ଇଏ ଲୋକଙ୍କର ପ୍ରତିନିଧି ନୁହନ୍ତି, ଇଏ ହେଉଛନ୍ତି କମ୍ପାନୀର ପ୍ରତିନିଧି, ଇଏ ହେଉଛନ୍ତି ଦଲାଲ ମାନଙ୍କର ପ୍ରତିନିଧି। ସେଇଥିପାଇଁ କି ଅବସ୍ଥା, କି ବର୍ଷା, କି ତୋଫାନ, କ'ଣ କରିବେ? ପେଟ ପୋଡ଼ି ଯାଉଛି, ସ୍ୱାଭିମାନ ଭାଙ୍ଗି ପଡୁଛି, ରାସ୍ତାରେ ଆସି ଛିଡ଼ା ହେଇଛନ୍ତି। ବାବୁଙ୍କର ଏକ୍ସଟେନସନ ପରେ ଏକ୍ସଟେନସନ, 50% ବାବୁଙ୍କୁ ସରକାର ଯେକୌଣସି ବିଭାଗ ଏକ୍ସଟେନସନ ଦେଇ ଦେଇପାରିବ, ଫାଇନାନ୍ସ ବିଭାଗର କୌଣସି ଇଏ ଦରକାର ନାହିଁ। ଇଏ ହେଉଛି ଯୋଜନାବଦ୍ଧ ଠକେଇ। ଲୋକଙ୍କ ପକେଟକୁ ଅଧିକା ପଇସା ଯିବ, ବଜାର ଚଳଚଞ୍ଚଳ ହେବ। କର୍ମଚାରୀଟେ 50,000 ଦରମା ପାଇଲେ ତା ସାନ ଭାଇ ଅଟୋ ଚଲେଇବ, ତାର EMI ସୁଝିବ, ତା ଘର ଚଳେଇବ, ସେ ପଇସା ସେ ଖର୍ଚ୍ଚ କରିବ, ବଜାର ମଜବୁତ ହବ, ହୋଟେଲକୁ ଯିବ ଖାଇବ, ଘରୁ ଟିଫିନ ନେଇ ଆସିବନି, କର୍ମକ୍ଷେତ୍ର ବ୍ୟବସ୍ଥିତ ହବ। ଇଏ ହେଉଛି ଅର୍ଥନୀତିର ନିୟମ। ନା ଆମେ ପିଲା ଯୋଉଠି ସାଇ ଇଣ୍ଟରନ୍ୟାସନାଲରେ ପଢିବ, ତମ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢିଦେବ, ଏଇଟା ସାହସ ତମର। ଇଏ ହେଉଛି ବିଚାର, ଇଏ ହେଉଛି ଘୃଣାର ବିଚାର, ଇଏ ହେଉଛି ଅସହିଷ୍ଣୁତାର ବିଚାର। ତା ଭିତରେ ବଳି ପଡୁଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ। ଅନ୍ୟୁନ ଏମାନଙ୍କ ସଂଖ୍ୟା ଲକ୍ଷେ, କର୍ପୋରେସନକୁ ମିଶାଇଲେ ଏମାନଙ୍କ ସଂଖ୍ୟା ଲକ୍ଷେ। ଇଞ୍ଜିନିୟର 62,000 ଇଞ୍ଜିନିୟର ରେଜିଷ୍ଟର୍ଡ, ଡିପ୍ଲୋମା ଓ ଡିଗ୍ରୀ ଇଞ୍ଜିନିୟର ରେଜିଷ୍ଟର୍ଡ ବେକାର। ସରକାର ଚାକିରି ଦେଇଛନ୍ତି ମାତ୍ର 10% ପିଲାଙ୍କୁ। ଭାରି ହୋ ହଲା, ପ୍ରାଇଭେଟ ଇଞ୍ଜିନିୟରିଂ କଲୁ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ କଲୁ। ଲୋକଙ୍କର ଜମି ଦଖଲ କଲେ କର୍ପୋରେଟ ନାଁରେ, ସେଠି ଲୋକ କିଛି ପଇସା ପାଇଲେ, ଯୋଉ ପଇସା ପାଇଲେ କିଛି ଚିଟଫଣ୍ଡ ବାଲା ନେଇଗଲେ, ବାକି ପଇସା ପୁଅ ବାବୁ ହବ, ସାହବ ହବ, ମୋ ଗାଁରେ ଇଣ୍ଡଷ୍ଟ୍ରି ହେଉଛି, ମୋ ବାଡ଼ିରେ। ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲା, ଲୋନ୍ ନେଇକରି ପାଠ ପଢ଼ିଲା। ଇଞ୍ଜିନିୟରିଂ କଲେଜ ଯେତେବେଳେ ବନ୍ଦ ହେଇଯାଉଥିଲା, ଇଞ୍ଜିନିୟରିଂ କଲେଜ ମାଲିକ ମାଲେମାଲ ହେଲା।
ସରକାର ଫାକଲ୍ଟି ଦେଲେନି, ଫାକଲ୍ଟିକି ନଜର କଲେନି, ସେ ଅନେକ କ୍ଷେତ୍ରରେ ଯୋଗ୍ୟ ବି ହେଲାନି, ଯୋଗ୍ୟ ହେଲେ ସରକାର ଚାକିରି ବି ଦେଲେନି। ସରକାର ନିର୍ଦ୍ଦେଶ ଦେଇପାରିଲେନି ଓଡ଼ିଶାର ଘରୋଇ କମ୍ପାନୀମାନଙ୍କୁ, ତମେ ଏତିକି ପରସେଣ୍ଟ ଓଡ଼ିଆ ପିଲା ମ୍ୟାନେଜରିଆଲ ଲେବୁଲରେ ରଖିବା ପାଇଁ ବାଧ୍ୟ ବୋଲି। ଏ ଅବସ୍ଥାରେ ଆମେ ଗତି କରୁଛେ। ବାବୁମାନେ ବୁଲୁଛନ୍ତି। ଆରେ ଭାଇ, ସରପଞ୍ଚର କାମ ପୋଖରୀ ଖୋଳା, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ କା ମୁଖ୍ୟମନ୍ତ୍ରୀ କା କା ଆମେ କବାଡି ଖେଳିଲା ବେଳେ କା ନେଇକିରି ଖେଳୁ, କବାଡି କବାଡି କବାଡି, ଜଣେ କାର ଥାଏ। କା ମୁଖ୍ୟମନ୍ତ୍ରୀ ପୋଖରୀ ଖୋଳିବାକୁ ଯାଉଛନ୍ତି ପଞ୍ଚାୟତ ସରପଞ୍ଚର କାମ କରିବା ପାଇଁ। ଆରେ ଭାଇ, ସ୍କୁଲ କଲେଜକୁ ମାଷ୍ଟର ଦରକାର, ଏମ୍ପ୍ଲୟମେଣ୍ଟ ଦରକାର ସେଠି। ସ୍କୁଲ କଲେଜର ରଙ୍ଗ PWD officer ଜେଇ କରିଦେଇ ପାରିବେ, ତାକୁ ଯାଉଛନ୍ତି କରିବା ପାଇଁ। ମନ୍ଦିର ଡିଜାଇନ, ମନ୍ଦିରରୁ ପାରା ଘଉଡ଼େଇବା କାମ ସେଠିକାର ପୂଜା ବ୍ରାହ୍ମଣମାନଙ୍କର, ସେଠିକାର ପୁରୋହିତମାନଙ୍କର। ଇଏ ସବୁ କାମ ସହିତ ଓଡ଼ିଶାର ଯୁବ ସମାଜର ସାମଗ୍ରିକ ବିକାଶ ପାଇଁ ଆପଣଙ୍କ ପାଖରେ କି ବାର୍ତ୍ତା ରହିଛି? ରାଜ୍ୟର ୟୁଥକୁ, ରାଜ୍ୟର ଯୁବକଙ୍କୁ ସରକାରଙ୍କର ମେସେଜ କ'ଣ? ଅନଏମ୍ପ୍ଲୟମେଣ୍ଟର ଗୋଟେ ବିରାଟ ଫୌଜ ତିଆରି କର। ଅନଏମ୍ପ୍ଲୟମେଣ୍ଟର ଯେତେବେଳେ ଆମେ ବିରାଟ ଫୌଜ ତିଆରି କରିବୁ, ସେତେବେଳେ କାନରେ କହିବୁ, ସାର୍, ଆପଣ ଯଦି ଇଣ୍ଡଷ୍ଟ୍ରିଟା ବାହାରେ ବସେଇବେ ଯେତିକି ଖର୍ଚ୍ଚ ହେଇଥାନ୍ତା, ଏଠି ପିଲା ଗୁଡ଼ା ପୁରା ମୂଲିଆ ଦରରେ ଖର୍ଚ୍ଚ ହେବେ, ବାକି ଆମ ଇଲେକ୍ସନ କଥା ଟିକେ ବୁଝି ନିଅନ୍ତୁ। ଏଟା ଜୋକ୍ର କଥା ନୁହଁ, ସାଂଘାତିକ, ଆଖିରୁ ଲୁହ ବହୁଥିବାର କଥା, ଆଖି କାନ୍ଦୁଥିବାର କଥା। ଗଣତନ୍ତ୍ର ଭିତରେ ଆମେ ଅଛେ, ବ୍ୟବସ୍ଥା ଭିତରେ ଆମେ ଅଛେ, ପ୍ରତିବାଦ କରିବାର ତରିକା ଆମ ପାଖରେ ଅଛି। ସରକାର ଯଦି କୌଣସି ତରିକାକୁ ଗ୍ରହଣ ନ କରିବେ, ତେବେ ବିକଳ୍ପ ବ୍ୟବସ୍ଥା କ'ଣ ଅଛି? ହକି ଟୁର୍ଣ୍ଣାମେଣ୍ଟ କରିବେ ସରକାର, 500 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ, ନବୀନ ବାବୁଙ୍କ ଚିଫ ମିନିଷ୍ଟରଙ୍କ ଫଟୋ ଅଧା ଲାଗିବା ପାଇଁ, ଗଣମାଧ୍ୟମକୁ ସେଥିରେ ସାଇଜ କରିବା ପାଇଁ। ହକି ଟୁର୍ଣ୍ଣାମେଣ୍ଟ 1200 କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଆହୁରି ଗୋଟେ ବିଚିତ୍ର କଥା ଏଠି ମନେ ପଡୁଛି। 2013 ମସିହାରୁ ଖେଳ କୁଦ ନାଚ ଗୀତ ପାଇଁ ସରକାର ମାଷ୍ଟର ନିଯୁକ୍ତି କଲେ। ଯୋଉଠି ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟ କଥା ଆସିଲା, ଟିକେ ଯୋଡ଼ିଦେବ, ଏଠି କେମିତି ଅନଏମ୍ପ୍ଲୟମେଣ୍ଟର, ଅଣ୍ଡର ଏମ୍ପ୍ଲୟମେଣ୍ଟର କଥା ଅଛି, ଏଠି କେମିତି ଆଉଟସୋର୍ସିଂର କଥା ଅଛି। 2013 ମସିହାରୁ ପିଜି, ପିଏଚଡି, ଏମଫିଲ୍ କରିକି ପିଲା ଜଏନ୍ କଲେ। କଳିଙ୍ଗର ପୁତ୍ର ପାଠ ପଢ଼ିଛି, ପିଲାଙ୍କୁ ପାଠ ପଢ଼େଇବ, ନଚେଇବ, ଗବେଇବ, ଖେଳେଇବ, ଆନନ୍ଦମୟ ଶିକ୍ଷା କରିବ, ଇଲେକ୍ସନ ବେଳେ କାମ କରିବ, କୋଭିଡ ବେଳେ କାମ କରିବ। ସେମାନେ ମାସକୁ 24ଟା କ୍ଲାସ୍ ପାଇବେ। ଦରମା କେତେ ଜାଣିଛନ୍ତି? ସର୍ବାଧିକ 24ଟା କ୍ଲାସ୍, ଗୋଟେ କ୍ଲାସ୍କୁ 228 ଟଙ୍କା, ସର୍ବାଧିକ 5452 ଟଙ୍କା। ଦଶହରା ହେଲେ ପାଣି ପିଇକିରି ଶୋଇବେ, ଖରାଦିନେ ହାତ ପତେଇକି ବୁଲିବେ, ଇଲେକ୍ସନ ଡ୍ୟୁଟି କରିବେ, କୋଭିଡ କାମ କରିବେ। ଇଏ କୌଣସି ମହିଳା କର୍ମଚାରୀଙ୍କୁ ମାତୃତ୍ୱକାଳୀନ ଛୁଟି ନାହିଁ। Is this humanity? ଇଏ ମଣିଷ ପଣିଆ? ଇଏ ମାନବିକତା? ଓଡ଼ିଶା ସରକାରଙ୍କର ଏଇଗୁଡ଼ାକ ହେଉଛି ନମୁନା। ଏଇ ହକି ଖେଳ ବେଳେ ଏଇ ହକି ସାର୍ ମାନେ ରାସ୍ତାରେ ବସିଥିଲେ। ସରକାର କେତେ ପ୍ରାଇଜ ପାଇଛନ୍ତି। ଆମେ ବ୍ୟୁଟିଫୁଲ ସୁରଭି କାର୍ଯ୍ୟକ୍ରମ କରୁଛୁ, ସର୍ଗି ଫୁଲ କରୁଛୁ, ମୁଖ୍ୟମନ୍ତ୍ରୀ ଆସିବେ, ପିଲା ନମସ୍କାର ପକେଇବ, ଆୱାର୍ଡ ଦେବେ, ଦେଖ ଦେଖ ପିଲା ଆସିଲେ, ହସିଲେ, ଖେଳିଲେ, ପଢିଲେ। ମାଷ୍ଟରଙ୍କର ଦୁଃଖ ହଉଛି 5452 ଟଙ୍କା, ମାନେ 12 ମାସ ନୁହଁ, 10 ମାସର ଦରମା ପାଇବ। ସରକାର କେତେ କାକୁତି ମିନତି ହେଇ କହିଲେ ହକି ସାର୍ ମାନଙ୍କୁ, ଯେଉଁମାନେ ବସିଥିଲେ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ବେଳେ ପ୍ରତିବାଦ କରିବାକୁ, ତମେ ଉଠିଯା, ତମ କଥା ଆମେ ବୁଝିଯିବୁ। ସେମାନେ ଉଠିଗଲେ। ଏବେ ସରକାରଙ୍କର କା ସରକାର ଯେତେବେଳେ ବୁଲୁଛନ୍ତି, ଯାହା ସୋସିଆଲ ମିଡିଆରେ ଆସୁଛି, ଫଟୋ ଆସୁଛି, କାଖ ତଳେ ଜାକିକିରି ତାଙ୍କ ଅନୁରୋଧକୁ ଦେଖାଉଛନ୍ତି ଏବଂ ଦେଖାଉଛନ୍ତି, ଇଏ ଦେଖ, ଇଏ ଦେଖ, ଇଏ ଦେଖ, ଏତିକି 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 ମୁଁ କାଖ ତଳେ ନେଇକି ଯାଉଛି। ସମାଧାନ କୋଉଠି ଅଛି ୟାଙ୍କ ପାଖରେ? ଶୋଷଣର ଚରମ ସୀମାରେ ପହଞ୍ଚିଛନ୍ତି। ଉକୁଣି ଛାର ପୋକ ଟିଙ୍କଠୁ ଆହୁରି ଶୋଷଣ ଅବସ୍ଥାରେ ଏମାନେ ପହଞ୍ଚିଛନ୍ତି। ଲକ୍ଷେ ପିଲା କି ଅବସ୍ଥାରେ ଆଜି 50,000 ପିଲା ଭୁବନେଶ୍ୱରରେ, କି ବର୍ଷା କି ମେଘ, ମରିବୁ ତ ମରିବୁ, ଏମିତି ମରିବୁ, ଦିନେ ତ ମରିବୁ, ଉପାୟ କ'ଣ ଅଛି? ରହିଯା। ଏତେ ଯଦି ସରକାରଙ୍କର ଆଲୋଚନା କରିବାର ଅଛି, ଏ ତ ଆଜିର କଥା ନୁହଁ ନା, ଏ ତ ଆଜିର କଥା ନୁହଁ, ତ ଏବର କଥା ନୁହଁ। ସରକାର ଗୋଟେ ନିଷ୍ପତ୍ତି ଶୁଣେଇ ପାରିବେ? ପଡ଼ିଥାଅ, ଦେଖିବା କେତେ ଦିନ ପଡ଼ିବ, କାଲି ଚିଠି ଦେବୁ, ଚାକିରି ଯିବ, ଆମ ସାଙ୍ଗରେ ଲଢୁଛ, come on fight, come on fight. କିନ୍ତୁ ସମ୍ବିଧାନ କହିଲା, we the people of India, ଆମେ ଭାରତବାସୀ, ଆମେ ଭାରତର ଲୋକେ। ଏଇ ହେଉଛି ଅବସ୍ଥା, ଏଇ ହେଉଛି ସରକାର, ଏଇ ହେଉଛି ସ୍ଥିର ସରକାର, ଏଇ ହେଉଛି ସୁଶାସନ, ଏଇ ହେଉଛି best administrator. Same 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 ଏ ଅବସ୍ଥା ଆଜି ଓଡ଼ିଶାର।
ଅନଏମ୍ପ୍ଲୟମେଣ୍ଟର ଫୌଜ ତିଆରି କର, ତାଙ୍କ ତଣ୍ଟି ଚିପ। 40ରୁ ଅଧିକା ବିଭାଗରେ ଏ ଅବସ୍ଥା। ଏ ଅବସ୍ଥାରେ ମାଷ୍ଟର ଅଛନ୍ତି, ଏ ଅବସ୍ଥାରେ ପିଇବା ପାଣି ବ୍ୟବସ୍ଥା ଅଛି, ଏଇ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ଅଛି, ନର୍ସ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ବର୍ଷ ବର୍ଷ ଧରି ଫାର୍ମାସିଷ୍ଟ କାମ କରୁଛି, ବର୍ଷ ବର୍ଷ ଧରି ନର୍ସ କାମ କରୁଛନ୍ତି, ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ କର୍ମୀ କାମ କରୁଛନ୍ତି। ଆପଣ କହିବେ ତମ ପାଖରେ ତମେ ମେରିଟରେ ଆସିନ? ଯିଏ ମେରିଟରେ ଆସିନ ତାକୁ ସ୍ୱାସ୍ଥ୍ୟ ସେବା କେମିତି ପଠେଇଥିଲେ ଆପଣ? ମଣିଷ ସ୍ୱାଭିମାନର ସହ ବଞ୍ଚିବ, ସମ୍ମାନର ସହିତ ବଞ୍ଚିବ, ଆତ୍ମବିଶ୍ୱାସର ସହିତ ବଞ୍ଚିବ, ମଣିଷ ପରି ବଞ୍ଚିବ। ଏଇଥିପାଇଁ ତ ଆମେ ରାଷ୍ଟ୍ର ତିଆରି କରିଛେ। କ'ଣ କୁହାହଉଛି? ଆଜାଦି କା ଅମୃତ ମହୋତ୍ସବ। ନବୀନ ବାବୁ କହୁଛନ୍ତି ଆଉ 36 ମସିହାରେ ଆମେ ଓଡ଼ିଶାର 100 ବର୍ଷ ପାଳନ କରିଦେବୁ। ଏଇ ଫୌଜ, ଏଇ ଓଡ଼ିଶା ତିଆରି କରିବେ ଆପଣ? ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ବୋଲି ସରକାରଙ୍କର ବିଭାଗ ଅଛି। 12/4/1993ରୁ ହାତ ଟେକା ଲେଖାରେ ଏମାନେ ସବୁ ଚାକିରି କଲେ। ଏମାନେ ଡେଲି ୱେଜେସ୍ ଲେବର, 26 ଦିନରେ ପାଇବେ ଦିନକୁ 483 ଟଙ୍କା ମଜୁରୀ। ସିଏ କାମକୁ ନଗଲେ ଆମ ଘରକୁ ମୁନ୍ଦେ ପିଇବା ପାଣି ଆସିବନି। 1000 1200 ଭିତରେ ସେମାନଙ୍କ ସଂଖ୍ୟା ହେଇଥିବ। ସମାନ କାମକୁ ସମାନ ଦରମା, ଠୋ, ଆମେ ଦବୁନି, କ'ଣ କରିବ କର। ଘରୋଇ କମ୍ପାନୀ ଆସ ଆସ, ହବ କରିବ, ଆମେରିକା ବୁଲିବୁ, ଜାପାନ ବୁଲିବୁ, ଇଟାଲୀ ବୁଲିବୁ, ଦୁବାଇ ବୁଲିବୁ, କିଏ ତ ପଚାରିବାକୁ ନାହିଁ ନା। ଲୋକଙ୍କର ପଇସା କର ମଉଜ, ଆଣୁଛୁ ଇନଭେଷ୍ଟମେଣ୍ଟ, ଆଣିବୁ ରସଗୋଲା ପାହାଡ଼ରୁ, ଖାଇବରେ ପିଲେ ଗୋଟିଏ ଗୋଟିଏ। ଏତେ ଇନଭେଷ୍ଟମେଣ୍ଟ ପରେ, ଏତେ ଇନଭେଷ୍ଟମେଣ୍ଟ ପରେ, this is your attitude, this is your attitude towards the Odia people. Odia ମାନଙ୍କ ପାଇଁ ଏଇ ହେଉଛି ଆପଣଙ୍କର ମାନସିକତା। ପାଣି ଆମର, କୋଇଲା ଆମର, ଖଣି ଆମର, ସମୁଦ୍ର କୂଳ ଆମର, ଉପକୂଳ ଆମର, ଜଙ୍ଗଲ ଆମର, ଚାରଣଭୂମି ଆମର, ମୋରିବାବୁ ଆମରି ପିଲା। ମ୍ୟୁନିସିପାଲିଟି ପଞ୍ଚାୟତରାଜ ବ୍ୟବସ୍ଥା 12-13 ବର୍ଷ ହେଲା ସେଇ ଅବସ୍ଥାରେ ଲୋକ ଖଟୁଛନ୍ତି। ବାବୁଙ୍କୁ 60 ପରେ ଆଉ ଗୋଟେ ନେଇଯାଅ ଆମ ଲଲିପପ୍ଟେ। ଆଙ୍କୁ କେତେ ଶୀଘ୍ର ଗେଟ୍ ଲଷ୍ଟ ହବ। ତମକୁ ଯେ ଚାକିରି ଦେଇଛି ସେ 30-35 ହଜାର ଆହୁରି ଠଣଠଣି କମେଇକିରି ଆଉ ଜଣକୁ ଚାକିରି ଦବ। ସାମାଜିକ ସୁରକ୍ଷା ପଦ ପଛ ହୋସ୍, ତୁ କିଏ ବେ? ଯାହା ସାମାଜିକ ସୁରକ୍ଷା ଆମକୁ ଦରକାର, ନେତାଙ୍କୁ ଦରକାର, ମନ୍ତ୍ରୀଙ୍କୁ ଦରକାର, ବାବୁଙ୍କୁ ଦରକାର, ଓଡ଼ିଆଙ୍କୁ ଦରକାର ନାହିଁ। ଯେତେବେଳେ ଭାରତ, ନୂଆ ଭାରତ ତ ଡିଜାଇନ ହେଲା, କେତେ ସୁନ୍ଦର ଭାବରେ ପରିକଳ୍ପନା ଆରମ୍ଭ ହେଲା ଏବଂ କାର୍ଯ୍ୟ ମଧ୍ୟ ହେଲା। କୋଟି କୋଟି ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ, ପେ ସ୍କେଲ ନିର୍ଦ୍ଧାରିତ ହେଲା, ସୋସିଆଲ ଗ୍ୟାରେଣ୍ଟି ଦିଆଗଲା। ଓଡ଼ିଆ ଲୋକ, ସାଧାରଣ ନାଗରିକ, ଆଜି ସିଏ ଚାକିରି କରିଛି, କାଲି ମୁଁ ଚାକିରି କରିବି। ଏ ବ୍ୟବସ୍ଥା କରେ କାଲି ଆଉ ଜଣଙ୍କ ପିଲା ପଡ଼ିବ, ଯେଉଁମାନେ ଆଜି ବାବୁ ହେଇକି ବସନ୍ତି ତାଙ୍କ ପିଲା ପଡ଼ିବ। ଯାହାର ଅଛି ସେ ଆମେରିକା ପଠେଇଦେବ ଗ୍ରୀନ୍ କାର୍ଡ ହୋଲ୍ଡ କରିକି। ଏଥିରେ 10 ଭାଗ ଲୋକ ବି ନାହାନ୍ତି। ଡେପୁଟେସନ ଆଲାଉନ୍ସ କଥା ଆସିଲା, ଡିଅରନେସ୍ ଆଲାଉନ୍ସ କଥା ଆସିଲା, HRA କଥା ଆସିଲା, ଗ୍ରୁପ ଇନ୍ସୁରାନ୍ସ କଥା ଆସିଲା, ପେନସନ ଆମେ ଦବୁନି। ଅଟଳ ବିହାରୀ ବାଜପେୟୀଙ୍କର ଭାରତବର୍ଷର ସରକାରୀ କର୍ମଚାରୀଙ୍କ ସର୍ବବୃହତ ଅବଦାନ, ନୋ ପେନସନ। ଏତେ ନିର୍ଦ୍ଦୟ ଏ ସରକାର, ସିନିୟର ସିଟିଜେନକୁ ରେଳବାଇରେ ଯେଉଁ କନସେସନ ଦେଉଥିଲେ ତାକୁ ବି ଦେବା ପାଇଁ ଆଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ଚାକିରି ପାଖାପାଖି ରେଳବାଇରୁ 70,000 ଏମ୍ପ୍ଲୟମେଣ୍ଟ ଦେଉଥିଲା ବର୍ଷକୁ, 3 ଲକ୍ଷ ପାଖାପାଖି ଚାକିରି ଖାଲି ଅଛି। ରେଳବାଇ କଥା ଆପଣ ଶୁଣନ୍ତେ। ବ୍ୟାଙ୍କିଂ ସେକ୍ଟରର ଅବସ୍ଥା ମଧ୍ୟ ସେଇଆ, ସେପଟୁ ଚାପ ଏପଟୁ ଚାପ। ଯେତେ ଅନଏମ୍ପ୍ଲୟମେଣ୍ଟ ହେବ ସେତେ ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିବ। 100ରେ 36 ପଦବୀ ଖାଲି ବର୍ତ୍ତମାନ ସମୟରେ ଓଡ଼ିଶାରେ। କହିଦେଲେ କ'ଣ, ଗଲା ବିଧାନସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାର, ବ୍ଲକ କେ ଗୋଟାଏ ଲେଖେ ଶୀତଳ ଭଣ୍ଡାର ଆମେ ଖୋଲି ପକେଇବୁ। ଅଇଖା ଆମେ ବଢ଼େଇ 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 ଯଦି ଗଣିବା 40 ଭିତରେ ପହଞ୍ଚିବ। ଟମାଟୋ କେତେ, କୋବି କେତେ, ଫସଲ ଅମଳ ବେଳେ ଏଇ ପିଲା ଯଦି ଚାଷ କରିବାକୁ ଯିବେ ବିଲରେ ଟମାଟୋ କୋବି ଫୋପାଡ଼ିକି ଆସିବେ, କାରଣ ଶୀତଳ ଭଣ୍ଡାର ନାହିଁ। ଯେଉଁ ବିଧାନସଭା ଆଗରେ ଆଜି ଏ ପିଲାମାନେ ବସିଥିଲେ, ତାର ଗୋଟେ ପଟେ ସଚିବାଳୟ ବିଧାନସଭା, ଆର ପଟେ ଥିଲା ରେଳବାଇ। ଟ୍ରଙ୍କ ମୁଣ୍ଡା ସୁରଟ ଯାଅ, ଚେନ୍ନାଇ ଯାଅ, ଆମେ ଦୁବାଇ ଯାଉଛୁ ପଇସା ଆଣିବାକୁ, ଆମେ ଆମେରିକା ଯିବୁ ପଇସା ଆଣିବା ପାଇଁ, ତମେ ଯାଅ ସେଠି ମୂଲ୍ୟ ଘଟିବ। ଶିଳ୍ପ କରିବୁ, ଶିଳ୍ପାୟନଗର, ବିରାଟ ବାତାବରଣ। ଭୁବନେଶ୍ୱର ବିମାନ ବନ୍ଦରରେ କାଳେ ଚାର୍ଟାର୍ଡ ଫ୍ଲାଇଟ୍ ରଖିବା ପାଇଁ ବାବୁମାନଙ୍କର ଜାଗା ନଥିଲା, ବଡ଼ ବଡ଼ ଲୋକଙ୍କର, କିନ୍ତୁ ଦରମା 10,000 ଦଉଥିବ। ଇଏ ହେଉଛି ପରିଚୟ। ଗୋଟେ କାମ କରୁନାହାନ୍ତି ସରକାର, 100% ଆଉଟସୋର୍ସିଂ କରିଦିଅନ୍ତୁ। IAS ମାନେ 10,000 କାମ କରିବେ, OAS ମାନେ 10,000 କାମ କରିବେ, ବଡ଼ ବାବୁ ମାନେ 10,000 କାମ କରିବେ। ଏତେ କଥା କାହିଁକି ଉଠୁଛି? ସମସ୍ତେ ସମାନ ହେଇଯିବେ, ବରାବର ହେଇଯିବେ, କୋର୍ଟଙ୍କ କଥା ବି ରହିବ, ସମାନ କାମ ସମାନ ଦରମା। ଇଏ ଦାସତ୍ୱକୁ ଭଙ୍ଗାଯିବା ଦରକାର। ଯଦି ବିଧାୟକମାନେ ନିଜକୁ ଦାସ ବୋଲି ଘୋଷଣା କରିବେ, ଲୋକ କାହିଁକି ଦାସାନୁଦାସ ହେବେ? ଲୋକ ପ୍ରଶ୍ନ କରିବ। ଆଗକୁ ବିଧାନସଭା ନିର୍ବାଚନ, ଭୋଟରେ ଆପଣ ଜିତି ଯାଇପାରନ୍ତି, ହାରି ଯାଇପାରନ୍ତି, ସିଏ ଅଲଗା କଥା।
ଲୋକ ଲଢ଼ିବାକୁ ରାସ୍ତାକୁ ଆସିବାକୁ ପଡ଼ିବ। ଇଏ କେବଳ ଏ ପିଲାଙ୍କର ଲଢ଼େଇ ନୁହେଁ, ଏ ଲୋକଙ୍କର ଲଢ଼େଇ ନୁହେଁ, ଯୁବକର ଲଢ଼େଇ ନୁହଁ, ଆସନ୍ତା ପିଢ଼ିର ଲଢ଼େଇ। ଆଉ ଥରେ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।